ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ।
ଓହୋ, ମୁଞ୍ଚତେ। ଖାଲି ଖାଇ ଯାଉଛି, ଖାଲି ବିରିୟାନୀ ଦେଖିକି ଖାଲି ଜୀବନ ଛାଡ଼ି ଯାଉଛି ଲୋ।
ପ୍ରବଳ ଭୋକ।
ହାଁ?
ପ୍ରବଳ ଭୋକ କଲାଣି।
କାହିଁକି?
ମତେ ଏତେ ଭୋକ କଲାଣି କହିବାର ନାହିଁ।
କାହିଁକି ଏତେ ଜୋର ଭୋକ କରୁଛି? ତୁ ତୋର ବିରିୟାନୀ ଖାଉଛୁ, ମା ତାର ସାଧା ଭାତ ଖାଉଛି। ମା, ସାଧା ଭାତ କାହିଁକି ଖାଇଲୁ, ବିରିୟାନୀ ଖାଇଲୁନି?
ହଁ।
ହାଁ?
ମୁଁ ସାଧା ଭାତ ଖାଏ।
କାହିଁକି?
ମୁଁ ତାକୁ ଖାଇବା ପାଇଁ ପସନ୍ଦ ନାହିଁ।
ଓହୋ ହୋ, ଇଏ କିନ୍ତୁ ଭାରି ପସନ୍ଦ କରୁଛି। ଖାଲି ଅନେଇକି ରହିଛି କେତେବେଳେ ଆସିବ ବିଲେଇ। କ'ଣ?
ଗୋଟେ ମିନିଟ୍, ଗୋଟେ।
ନା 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 ନା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
କାହିଁକି?
ଦଉନାହାନ୍ତି।
ହଁ, ଦେଲି। କ'ଣ?
ଦେଖନ୍ତୁ, ସିଏ ବି ଧରିକି ବସିଛନ୍ତି।
ଆରେ, ମୁଁ ତ ଖାଏ ଖାଇବି, ମୁଁ ତୁମ କଥା କହୁଛି।
ଇଏ ସେଇ ଲୋକ ଧରିକି ବସିଛନ୍ତି।
ଆଉ ମୁଁ ତ ଖାଏ ଖାଇବି, ଆଉ କ'ଣ?
ଚୋର।
ଚୋର କାହିଁ ହେବି? ମୁଁ ଖାଏ ଖାଇବି ବାସ୍।
ମୁଁ ଏବେ ହାତରେ ଖାଉଛି।
ହଁ, ହାତରେ? ମୁଁ କଣ ଗୋଡ଼ରେ ଖାଉଛି?
ଆରେ, ଚାମଚରେ ଖାଉଛି।
ହଁ ହଁ ହଁ, ସେ ଲୁଣଟା ଟୋଟାଲି ଖାଇ ମାନେ ଚାଟି ପକା ସବୁ ଲୁଣ।
ବାହାରୁନି ଟୋଟାଲି।
ହଁ।
ବାହାରୁନି।
କାହିଁକି?
ବାହାରୁନି ବା।
ହଁ, ଭଲ ଲାଗୁଛି ନା? ଟେଷ୍ଟି। ହୁଁ।
କଣ ହେଇଛି?
ମାଙ୍କଡ଼।
କଣ ହେଇଛି?
ଆରେ, ମାଙ୍କଡ଼ ଗୋଟେ ନେଇକି ପଳେଇଥିଲା।
କଣ?
ଏଇ ଯୋଉ କୋବିଟାକୁ। କୋବିଟାକୁ ନେଇକି ପଳେଇଥିଲା। ମୁଁ ଯେତେବେଳେ ସେ ନେଇକି ପଳେଇଲା, ଲୋକ ସବୁ କହିଲେ, ଏଇ ନେଇଗଲା, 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 ନେଇଗଲା। ମୁଁ ପୁରା ଆଣିଛି ମସ୍ତ କୋବିଟା। ସେଇ ଟାଇମରେ ମୁଁ ଦୌଡ଼ିକି ଗଲି। ଗଲା ବେଳକୁ ସେ ଯୋଉ ତା ମା ମାଙ୍କଡ଼ ନେଇଥିଲା, ତାର ଆଉ ଦିଟା ଖଣ୍ଡ ଛୁଆ ଥିଲେ, ହେଲା। ସେ ତାଙ୍କର ଟଣା ଅଟରା ଲାଗିଲେ ବୋଲି ସେଟା ରହିଗଲା, ବଞ୍ଚିଗଲା।
ହଁ, ତା ମାନେ ତୁମେ କୋବି ପତ୍ରଟା ସେ ଖାଇଛନ୍ତି?
ନା।
ମାନେ ସେ ଟଣା ଭିଡା ଲାଗିଗଲା।
ସେ ଟଣା ଅଟରା କରିଦେଲେ, ଖାଲି ଟିକେ ଧୂଳି ଫୁଳି ଲାଗିଛି ଆଉ ଧୂଳି ଫୁଳି ଲାଗିଛି ଆଉ।
ଦେଖ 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 ଦେଖ।
ସେ ଲାଗିବ। ନିଅ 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 ନିଅ, ଲାଗେନା ମା, ସେ ଲାଗେନା। ଦୀପା, ରଖ, ଏଗୁଡ଼ା ସବୁ ରଖ।
ମୁଁ ଘର ଭିତରେ ଶୁଣିଲି ତମେ କଣ ସବୁ ମାଙ୍କଡ଼କୁ ଦେଇଦେଇଛ। ମୁଁ ଦୌଡ଼ିକି ଆସିଲି ତମ ସାଙ୍ଗ ତମ ନାଁରେ ଦବା ପାଇଁ। ଇଏ କଣ ପାଇଁ ଯାଇଥିଲା? ଇଏ କଣ କରୁଥିଲା? ଜୟ, ଏଠି ଶୁଣ, ତମେ କଣ କରୁଥିଲ ସେଠି?
କଣ ସର୍ଟ ସର୍ଟ?
ହଁ।
କଣ ସର୍ଟ ସର୍ଟ ହଉଛ?
ଥଣ୍ଡା ହେଇଯାଇଛି, ଥଣ୍ଡା।
ଥଣ୍ଡା।
ନାକରୁ ବୋଉନି, ନାକ ଫିଟୁନି।
ହୁଁ?
ବହୁତ ନାକରୁ ବୋଉନି।
ଆଉ ନାକ ଫିଟୁନି?
ଫିଟୁନି।
ଆଉ ପକୋଡ଼ା ନାକରେ ନାଜାଲ ଡ୍ରପ୍।
ଦି ପଟେ ଲଗେଇ ଦେଇଥିଲି, ଏପଟେ ଭଜା ହଉଥିଲା, ଏପଟେ କଷା ହଉଥିଲା।
ବଢିଆ ଦେଖାଯାଉଛି ମସଲା।
ବାବା ଯାଇଛନ୍ତି ଗଡ଼ିଆରୁ ମାଛ ଧରିବାକୁ।
ଆଜି? ହେଁ, ସେ ଆଣିପାରିବେ ତାହେଲେ?
ଆଣିପାରିବେନି, ଯାଇଛନ୍ତି ଗୋଟେ।
ପାଣି ଏତେ ଅଛି। କଣ ନେଇ ଯାଇଛନ୍ତି?
ଅଟା ଗୁଳା ନେଇଛନ୍ତି।
ଅଟା ଗୁଳା। ଓ, ବଞ୍ଚି ପକଉଛନ୍ତି। ହୁଁ, ବଞ୍ଚି ପକେଇଲେ ବଞ୍ଚି ପଡ଼ିବେ, ମତେ ଲାଗୁନି। ଅଟା ଗୋଳା ନେଲେ କଣ ହବ ଅଟା ଗୋଳା?
ଯଦି ଆଣନ୍ତେ, ମୁଁ ଗୋଟେ ମାଛ ଭାଜିକି ଆଣିକି ପକେଇ ଦିଅନ୍ତି।
ଏଇ ଯୋଉ ଇଏ ତରକାରୀରେ, ଏଟା କି ତରକାରୀ ଲୋ?
କୋବି ତରକାରୀ।
ହଁ, କୋବି ତରକାରୀ। କୋବି ତରକାରୀରେ ମାଛ ପକେଇ ଦିଅନ୍ତୁ।
ବଢିଆ ଲାଗନ୍ତା।
ହଁ, କୋବି ତରକାରୀ ମାଛ ତ ବଢିଆ ଲାଗେ। ଆଉ ଅରୁଆ ଭାତ ହଉଛି ନା କଣ ହଉଛି? ଅରୁଆ ଭାତ ନା ଉଷୁନା?
ଆଜି ତ ତମ ପାଇଁ ଅରୁଆ ଭାତ ହେଇନି।
କଣ ହବ ପୁଣି?
କଣ ହବ, ତମେ ସେଇଆ ଖାଇବ।
ମତେ ଭଲ ଲାଗିବନି ଉଷୁନା ଖାଇବାକୁ।
ଓହୋ, ପ୍ରବଳ ଥଣ୍ଡାଟା ଧରି ଯାଇଛି।
ଏ ରୋଷେଇ କଲାବେଳେ ସିଙ୍ଗାଣି ତା ଦେହରେ ପକେଇ ଦଉଛୁ?
ଆରେ, ମୁଁ ସିଙ୍ଗାଣି ବୋଉନି, ଦେଖୁନା।
କହୁନି।
ବୋଉଛି ବୋଉଛି।
ନା।
ଏଇ ସିନ୍ଟା ମୁଁ କୋଉଠି ଦେଖିଲି କହିଲ? କହିଲ ଦେଖିବା, କୋଉ ଫିଲ୍ମଟା?
କହିଲୁନି, ଜାଣିନି।
କହୁନ।
କହୁନା ତୁମେ।
ସାହିଲ କାପୁରର।
ସାହିଲ କାପୁର? ସାହିଲ କାପୁର କିଏ ନା ସାହିଦ କାପୁର?
ସାହିଦ କାପୁର।
ଆଉ ସାହିଲ କାପୁର କହିଲେ।
ବାଟରେ ବସିଗଲା।
ତ ମନେ ମନେ ଆଉ।
କୁହ।
ମୁଁ ଜାଣିନି।
ଜାଣିନି।
ମୋର ମନରେ ଅଛି ନା ଆଉ। ମନେ ରଖିବା ଶକ୍ତିଟା ତୁମର ଅଧିକ ନା ଆଉ। ବିବାହ।
ଚୁଡ଼ିଆ ଗୁନଗୁନା के क्या कहे सजना, ए चूड़िया गुम गुम के क्या कहे सजना। ସେ ଗୀତଟା ମତେ ଭାରି ପସନ୍ଦ। ବର୍ତ୍ତମାନ ଆମର କଦଳୀ କଟା ହଉଛି, ଫେଣେ ଫେଣେ ଆସିକି ପଚା ହେଇକି ଖିଆ ହଉଛି। ଜୟ ପୁରା ବଡ ଶ୍ରମିକ ହେଇକି ଜେଜେଙ୍କୁ ସାହାଯ୍ୟ କରୁଛି। ସେଇଥିପାଇଁ ଅଳ୍ପ ଅଳ୍ପ। ଆରଥର ପୁରା ପଚି ଯାଇଥିଲା ବୋଲି, ଆରଥର ପଚି ଯାଇଥିଲା ବୋଲିକି ଏଥର ଆମର ଫେଣେ ଫେଣେ କରିକି ଖାଇଦଉଛୁ। ପୁରା ହଳଦିଆ ପଚିଯାଇଥିଲା।
ବଡ ବଡ ହେଇଛି କଦଳୀ। ଆଉ ବାପା ଏଇଭଳିଆ ଆଣିକି ଦିଦି ଫେଣା ଇଏ କରିଛନ୍ତି ନା?
ହଁ।
ବାହାରୁନି, ହଣା ହେଇନି ଠିକ ସେ, ଠିକ ସେ ହଣା ହେଇନି ବୋଧେ। କଣ ହେଲା?
ରଖ ସେଇଠି।
କଷ ପଡିଯିବ, କଷ ପଡିଯିବ, କଷ ପଡିଯିବ। ତୁ ତ ଅଗରବାଳିକା ଧରିବୁ ହିଁ ଧରିବୁ, ନ ଧରିଲେ ହବନି।
କଷ ପଡିଯିବ ଧନ।
ସେଟା ଦେବେନି ବାପା।
ଆଉ ଆଣିବ?
ନିଜ କଦଳୀ ବୁଲେ ବି ନାହିଁ, ଆକୁ ବିକିଲେ ଟଙ୍କା ବାହାରିବ।
ଜୟ ଟେକି ଦଉଛି, ଧରି ଦଉଛି। ଆଉ ଫେଣାଟା କେତେ ବଡ ହେଇଛି, ଏତେ ବଡ ଫେଣା। ସେ ବାପା ଉପରୁ ଉପରୁ ଆଣୁଛନ୍ତି ନା, ଉପରୁ ଉପରୁ ସାରି ସାରି ଆସୁଛନ୍ତି ତଳ ତଳ ଆଡକୁ।
ମାନେ ବଡ ବଡ ଗୁଡା ଖାଇ ଖାଇକି ଆସୁଛନ୍ତି।
ହଁ, ବଡ ବଡ ଗୁଡା ଖାଇ ଖାଇ ଆସୁଛନ୍ତି।
पीछे देखो, पीछे।
କଣ ହେଲା? କାଇଁ?
अप्रैल फूल कर दिया दिसंबर में।
हाँ, पीछे देखो, पीछे देखो, पीछे देखो, पीछे देखो। बाबा कौन पीछे देखो।
ଇରେ ବାବା, ଏଟା ବଡଟେ। ଇରେ ବାବା, ଏଟା ବହୁତ ବଡ।
पीछे କହିବା।
ଏଟା ବହୁତ ବଡ। ଧର।
नीचे।
କୋଉଟା କୋଉଟା?
ପୁଣି ରହିଗଲା, ବନ୍ଧାବନ୍ଧି କରିଦେଲେ ବାପା।
ମୁଁ କହୁଛି, पीछे देखो।
ହାଁ।
पीछे देखो। आगे।
ବାପା ପୁଣି ବାନ୍ଧି ବୁନ୍ଧି ଦେଇ ପୁରା ରଖିଦେଲେ, ଆଉ ପୁଣି ଖିଆ ହବ। ଆଉ ଏମିତି ଟିକେ ଟିକେ କରି ପାଚୁଛନ୍ତି, ଏଇଟା ଖାଉଛନ୍ତି। ବଢିଆ, କିନ୍ତୁ ବଢିଆ ଲାଗୁଛି ବି ନା। ଇଏ ହଉଛି ଆମ କାଳିଆ ପୁଅ, ମାଜା ନ ପିଇକି ଥମ୍ସଅପ୍ ପିଉଛି। ଓଇ, ଥମ୍ସଅପ୍ ପିଉଛୁ କି? ପିନ୍ ଦେଖିଆ, ଦେଖିଆ, ଥମ୍ସଅପ୍ ପିଇ ପାରିବୁ ନା ଦେଖିଆ। ହଁ, ଦେଖିଆ। ହଁ, ମାନିବାକୁ ପଡିବ, ପୁରା ଟୋକା ଆଉ ପୁରା ହାଇବ୍ରିଡ ଛୁଆ। ଜୟ, ଆଜି ଚୂଳ କଟା ହଉଛି।
ନାଇଁ ନାଇଁ ନାଇଁ।
ସେ କହୁଛି ଟିକେ ମୋର ଟିକେ ହିରୋ ଲୁକ୍ ଦରକାର, ଉପର ଚୂଳ କାଟିବନି। ଆଜିକାଲିକା ଛୁଆ। ଆଉ ଗୋଟେ ତ ହେଇ ସେଠି ଖେଳ କରୁଛି। ଆଉ କହିଲା ମାଜା ପିଇବିନି, ଥମ୍ସ ଅପ୍ ପିଇବି। ମୁଁ ଶୁଣିବା ଆଶ୍ଚର୍ଯ୍ୟ ହେଇଗଲି। ସେ କଡ଼ାଟାକୁ କେମିତି ପିଇ ଦଉଛି, ଏତେ କଡ଼ାଟାକୁ? ଆଁ?
ମନ ଦିଆ ହେଲା।
ହଁ।
ଥଣ୍ଡା ବି ମାଜା ବି।
ହଁ ବା, ସେ ଜମା ସେଟାକୁ ପିଇଲାନି।
ତା ଥମ୍ସ ଭାରି ତାରେ ମତେ ବି ପାଇବାର ଭାରି କିଛି ନା।
ହୁଁ, ଜୟ ଜୟ, ଚୂଳଟା କେମିତି କଟା ହବ, କୋଉ ଷ୍ଟାଇଲରେ? ହାଁ, ଏଠି କିଛି କହିବନି, ମତେ ବାଟରେ ଗଲାବେଳେ କହିବ।
କଣ କହିବ?
କହ ମୋର ଏଇ ଷ୍ଟାଇଲଟା କାଟିବ, ମାନେ ଆସିଲା ବେଳେ ଉପର ଚୂଳ ମୋର କାଟିବନି ବେଶୀ।
ଉପରୁ କାଟିବନି ବାବା।
ଏଟା ଶକ୍ତିମାନ ହବ ତ?
ଭୋଜିଟେ କରିବା କୋଉଦିନ।
କରିବା ଆଉ। ଜୟ, କେମିତି ଲାଗୁଛି ଚୂଳ କାଟିକି? ହାଁ, ସାଙ୍ଗସାଥି ସବୁ ଆସୁନାହାନ୍ତି, ସବୁ ପଦାରେ ରହିଗଲେ ନା, ସେଇଥିଲାଗି ଆଉ।
କେତେ ନେଇଗଲା କାମ? ଟିଫିନ କଣ ନେଇଥିଲ?
ତୁମ ନାଁ କ'ଣ ବାବା? ହାଁ, କ'ଣ ତୁମ ନାଁ? ଆୟୁଷୁ? ହାଁ, ଆୟୁଷ। ଆୟୁଷ ନା ତୁମ ନାଁ? ଆଉ ଟିକେ ଥଣ୍ଡା ପିଇଦେନି, ଦେଖିବା ପିଇପାରିବୁ ନା ଦେଖିବା, ଥଣ୍ଡା ପିଇପାରିବୁ ନା ଦେଖିବା। ସୁନା ଫୁନା ଫୋପାଡ଼ି ଦେଇଛୁ?
କିଏ, ଏଇଟା ନା?
ହଁ।
ନା ମ, ଏଟା ଗୋଟେ ଇମିଟେସନ ମାଳି। ବୁଝିଲୁ ନା? ମତେ କହିଦେଇ ଯାଇଛି, ମା, ନୂଆ ବର୍ଷରେ ସବୁ ନୂଆ ନୂଆ ଜିନିଷ ରଖିବ, ପୁରୁଣାକୁ ସବୁ ହଟେଇ ଦବ। ହେଲା, ତୁ ଟିକେ ରହିଥାନ୍ତୁ। ସେ ତାର ପା ଏଇ ଯୋଉ କ'ଣ ଧାନ କଟା ଛୁଟି ନୁହଁ, ଯୋଉ ହାଫ ଇୟରଲି ପରୀକ୍ଷା ପରେ ଯୋଉ ଛୁଟିଟା ହୁଏ, ସେଇ ଛୁଟିଟା ତୋର ସରିଯାଉଛି ବୋଲି ସେଇଥିପାଇଁ ସିଏ 2 ଦିନ ତା ବାପ ଘରକୁ ଯିବ। ଆଉ ମୁଁ କ'ଣ ତାକୁ ଯାଇକି ତା ବାପ ଘରକୁ ଘେନି ଆସିବି? କ'ଣ କରିବି? ହେଲେ ମୁଁ ଆକୁ ସଫା କରିକି ଇଏ କଲା ବେଳକୁ ସେ ବେଳ ବୁଡ଼କୁ ସନ୍ଧ୍ୟା ବେଳକୁ ଆସି ପହଞ୍ଚିବ। କିନ୍ତୁ ମୋତେ କହିଛି, ମା, ଏଗୁଡ଼ାକୁ ସବୁ ସଫା କରିଦେବ। ହଁ, ମୁଁ ମୋର ଏଇ କାମରେ ଲାଗିଛି, ରୋଷେଇବାସ କେମିତି ହେବ, କ'ଣ କରିବି କିଛି ଠିକ୍ କରିପାରୁନି। ଏଗୁଡ଼ା ସବୁ ମୋତେ ଉଠେଇବାକୁ ପଡ଼ିବ ଆଉ।
ତୋର ପୁରୁଣା ଜିନିଷ କହିଲେ ଖାଲି ଜୋତା, ଏତେ ଜୋତା?
ଏତେ ଜୋତା ବାପ କହନା। ମାନେ ଆଗରୁ ସବୁ ଜୋତା ପିନ୍ଧୁଥିଲେ ଟେପ୍ ବାଲା ଜୋତା, ଟେପ୍ ଲଗେଇ ଦଉଥିଲେ। ଟେପ୍ ଯଦି ନା ଟେପ୍ ବାଲା ଜୋତା ପିନ୍ଧୁଥିଲେ, ସେଟା ଯଦି ଛିଣ୍ଡିଗଲା ଆଉ ଗୋଟେ ଟେପ୍ ଲଗେଇ ଦଉଥିଲେ, ତାକୁ ରଖି ଦଉଥିଲେ ତା ଚଟିଟାକୁ, ଫେର ଗୋଟେ ଟେପ୍ କିଣି ଆଣି ଲଗେଇ ଦଉଥିଲେ।
ଏବେ ତ ବିଭିନ୍ନ ଷ୍ଟାଇଲର ଜୋତା।
ବିଭିନ୍ନ ଷ୍ଟାଇଲର ଜୋତା। ହଁ, ଏଇ ଦେଖିଲା ବେଳକୁ 50 ଟଙ୍କିଆ ଜୋତା ମିଳିଲାଣି। ଏଇ ତୁ 20 ଟଙ୍କା ଦେଇକିରି କାହିଁକି ଟେପ୍ ଆଣିବୁ, ଆଉ 30 ଟଙ୍କା ପକେଇଦେଲେ 50 ଟଙ୍କିଆ ଜୋତା ହେଲା। ତେଣୁକରି ଆଉ ଏଗୁଡ଼ାକ ସବୁ ଏ ବୁଟ ମୁଟ ଏଗୁଡ଼ାକ ସବୁ ଖୋପଡ଼ା ହେଇ ଖୁବ ଶସ୍ତାରେ ବି ଜୋତା ମିଳିଯାଉଛି।
ଶୁଣୁ ଶୁଣୁ, ବିଭିନ୍ନ ପ୍ରକାର ଜୋତା, ଶୀତ ଦିନେ ପିନ୍ଧିବୁ ଜୋତା, ଖରା ଦିନେ ଅଲଗା, ବର୍ଷା ଦିନେ ଅଲଗା, ଷ୍ଟାଇଲ ପାଇଁ ଅଲଗା, ବନ୍ଧୁବାନ୍ଧବ ଘର ପାଇଁ ଅଲଗା।
ହଁ, ଏବେ ବି ସେଇଆ ହେଇଛି। ଆଗରୁ ହଁ, ଆଗରୁ ଗୋଟିଏ ଜୋତାରେ ଏ ମୋ ପୁଟିକା ସାରା ଜୋତା। ମୋ ପୁଅ ମତେ ପାଟି କରୁଛି। କହୁଛି ଚାରିଆଡ଼େ
ନା, ତୁ ଏତେ ଏତେ ଜୋତା ରଖିଛୁ କାହିଁ? ଏତେ ଏତେ ଜୋତା ରଖିଛୁ କାହିଁ?
ନା, ଏଗୁଡ଼ାକ ସବୁ ଖୋପାଡ଼ି ଦେବି ପା। ଏଗୁଡ଼ା ସବୁ ଖୋପାଡ଼ି ଦେବି, ଯିବ।
ଆଉ ତ ସେ ଯୋଉ ଟେପ୍ ବାଲା ଜୋତା ତ ଥିଲା, ସେଇ ପ୍ରକୃତିଟା ତୋର ରହିଯାଇଛି। ନା?
ହୁଁ, ଏ ଦେଖୁନୁ, ଏଗୁଡ଼ାକୁ ନେଇକି କୋଉଠି ମାଳ ମାଳ କରି ଖୋପାଡ଼ିବି କିଏ ଜାଣିଲୁ।
ପ୍ରକୃତିଟା ଛାଡ଼ ଯିବନି ଆଉ।
ହେ।
ଗୋଟେ ଶ୍ଲୋକ ଅଛି ବା କ'ଣ ପ୍ରକୃତି ଉପରେ?
ଆଁ? ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ।
ଓହୋ, ମୁଞ୍ଚତେ।
ହେଁ?
ମୁଞ୍ଚତେ।
ହଁ।
ତାହେଲେ ତୋ ପ୍ରକୃତିଟା ଯିବନି ଆଉ।
ନା, ମାନେ ଏବେ ପିଲାଙ୍କର ଅଲଗା ଇଏ, ଆଉ ଆଗ କାଳିଆ ଲୋକଙ୍କର ଅଲଗା ଇଏ, ବୁଝିଲୁ?
ହୁଁ ହୁଁ
ଏବେ ପିଲା କହୁଛନ୍ତି, ଏ ଏଟା ଖୋପାଡ଼ି ଦେବୁ, ଆଉ ଗୋଟେ କିଣି ଆଣିବୁ। ଆଗରୁ କ'ଣ କହୁଥିଲେ? ଏ ଛିଣ୍ଡିଗଲା ଯଦି ତାକୁ ରଖ, ତା ଦେହରେ ଆଉ ଗୋଟେ ଆଣିକି ସେଟିଂ କରିଦେବା, ତାର ପାର୍ଟ ପତ୍ର ସେଟିଂ କରିଦେଇ ସେଟାକୁ ଚାଲୁ କରିବା। ଏବେ ଆଉ ସେ କଥା ଅଛି କି?
ନୂଆ ନେଇ ଆସ।
ସବୁ ନୂଆ।
ଆଉ ପାଟ ପତ୍ର ସିଷ୍ଟମ ଆଉ ନାହିଁ।
ନା, ସବୁ ନୂଆ ବର୍ଷରେ ନୂଆ, ଡେଲି ବି ନୂଆ। ହଁ।
ହୁଁ ହୁଁ ହୁଁ
କ'ଣ କରିବି ଇରେ ବାବା, ଏଗୁଡ଼ା ସବୁ ମାଳି ଫାଳି ଡଟ ମଟ ହେନ୍ ତେନ୍, ହଁ, ଯନ୍ତ୍ର ପାତି କ'ଣ ସବୁ ଏଗୁଡ଼ାକ। କହିଛି ଆକୁ ସବୁ ସଫା କରିକି ସଫା କରିଦବ ମା, ଖୋପାଡ଼ି ଦବ। ହଁ, ତୁ ତୋର ସାଙ୍ଗେ ରୋଷେଇବାସ କରିଥାନ୍ତୁ, ମୁଁ ନହେଲେ ଇଆଡ଼େ ଖୋପଡ଼ା ଖୋପଡ଼ି କରିଥାନ୍ତି। କହିବି କ'ଣ, ଗୋଟେ ଶିଶିରେ ଶିଶି ଘିଅ ପଶିଛି, ଶିଶିଟାକୁ ଧରିକି ଗୀତ ଗାଇ ଗାଇ ଚାଲି ଆଇଲା। ମୁଣ୍ଡିଟାକୁ ଧରି ନେଇଛି। ଶିଶିଟା ହୁଗୁଳା ଥିଲା, ଗଳ ପୁଣି ଗଳି ପଡ଼ିଲା, ଘିଅ ଯାକ ସବୁ ଘର ସାରା ଢାଳି ହେଇଗଲା। ସେ ଭାବିଲା ବୋଧେ ମା ମତେ ପାଟି କରିବେ। ମୁଁ ତାକୁ କ'ଣ ପାଟି କରିବି? ମୁଁ ଦୌଡ଼ିଲି ଗୋଟେ ଇଏ ନେଇକରି, ଖରିକି କି ଯୋଉ ଝାଡ଼ୁ ଧରିକି ଖରିକି ଆଣି ଗୋଟେଇ ଦେଲି। କାହିଁ କରେ ତାକୁ କ'ଣ ପାଟି କରିବି ଲୋ? ଇଲୋ, ମୋ ଛୁଆ ଗୋଡ଼ରେ ଫୁଟିଗଲା କାଚ। ଦୌଡ଼ିକି ଯାଇ ସବୁ ଖରିକି ଆଣି ଗୋଟେଇ ପକେଇକି ତାକୁ ତୋଳି ପକେଇଲି, ହେଇ ନେଇକି ତାକୁ ଖୋପାଡ଼ିଲି। ତାକୁ ତୋଳି ପକେଇକି ସେ ଜାଗାଟାକୁ ପୋଛି ନେଲି।
ଔଷଧ ଖାଇଲା ପରେ ବାପାଙ୍କ ଦେହ ଭଲ ଲାଗୁଛି ନା?
ହଁ।
ବାପା, ଦେହ ଭଲ ଲାଗିଲା? ଔଷଧ ଖାଇଲା ପରେ ଦେହ ଭଲ ଲାଗୁଛି? ଔଷଧ ଖାଇଲା ପରେ ଦେହ ଭଲ ଲାଗୁଛି ଏବେ? ହଁ।